ଆଜି ମୁଁ ମୋର ଟ୍ରେଡିଂ ସେଟଅପ୍କୁ ପୂଜା କରିଲି। ନୂଆ ଏନର୍ଜି ଆଉ ପଜିଟିଭ ମାଇଣ୍ଡସେଟ୍ରେ ଟ୍ରେଡିଂ ଜର୍ଣ୍ଣିକୁ ମୁଁ ଷ୍ଟାର୍ଟ କରିବା ପାଇଁ। ଆମେ ଯାହା ବି କାମ କରୁ, ତାକୁ ବିଲିଭ୍ କରିବା ଦରକାର ଏବଂ ତାର ରେସପେକ୍ଟ କରିବା ଦରକାର। ଆଉ ଟ୍ରେଡିଂରେ ମାଇଣ୍ଡସେଟ୍ ଏବଂ କନସିଷ୍ଟେନ୍ସି, ଡିସିପ୍ଲିନ୍ ମଷ୍ଟ ଇମ୍ପୋର୍ଟାଣ୍ଟ। ତ ତେବେ ଆମେ ଆମର ସେଟଅପ୍କୁ ଏବେ ପୂଜା କରିଦେବା। ଦେନ୍ ତାପରେ ଆମର ଆରମ୍ଭ କରିବା, ସିଷ୍ଟମକୁ ଅନ୍ କରିବା। ଠିକ୍ ଅଛି, ଏବେ ଆପଣମାନେ ଟିକେ ୱେଟ୍ କରନ୍ତୁ ମୋର ପୂଜା ସରିବା ପର୍ଯ୍ୟନ୍ତ। ଦେନ୍ ତାପରେ ଆପଣମାନେ ଦେଖିବେ ଆମେ ସିଷ୍ଟମକୁ କେମିତି ଅନ୍ କରିବା। ଫାଇନାଲି ମୁଁ ମୋର ସିଷ୍ଟମକୁ ଏବେ ଅନ୍ କଲି। ତ ଅନ୍ କରି ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା, ଆମର ଟ୍ରେଡ଼ିଂ ଚାର୍ଟ ଅନ୍ କରିବା। ଫାଷ୍ଟ ଅନ୍ ହେଲା ପରେ ଏବେ ମୁଁ କ୍ରୋମ୍ ବ୍ରାଉଜରକୁ ଯିବି। ଦେନ୍ କ୍ରୋମ୍ ବ୍ରାଉଜର ଗଲା ପରେ ସେଠି ଯାଇକି ଏବେ ଟ୍ରେଡ଼ିଂ ଭ୍ୟୁରେ ଯାଇ ଚାର୍ଟକୁ ଆନାଲିସିସ୍ କରିବା। ଠିକ୍ ଅଛି, ଫାଷ୍ଟ ଅଫ୍ ଅଲ୍ ଆମେ ଆମର ଟ୍ରେଡ଼ିଂ ଭ୍ୟୁ ଅନ୍ କରିବା। ତ ମୁଁ ଏବେ ଫାଷ୍ଟ ମୋର କ୍ରୋମ୍ ବ୍ରାଉଜରକୁ ଅନ୍ କଲି। ଦେନ୍ ଟ୍ରେଡ଼ିଂ ଭ୍ୟୁରେ ମୋର ଚାର୍ଟ ଅନ୍ କରିଥିଲି, ତ ତାକୁ ମୁଁ ସ୍କିପ୍ ଟିକେ କରିକି ଚାର୍ଟ ଟୋଟାଲି ଅନ୍ କରିସାରିଲି। ଦେଇକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ କୁଲ୍ ଲୁକ୍ ଆସୁଛି ଏବେ ମୋ ସେଟଅପ୍ରେ। ଦେନ୍ ସେପଟେ ଯେଉଁ ଛୋଟ ମୋ ଲାପଟପ୍, ଆଗରୁ ମୁଁ ସେଇ ଲାପଟପ୍ରେ କରୁଥିଲି, ସେଇଠି ଗୋଟେ ପେୟାରରେ ମୁଁ ଚାର୍ଟ ଅନ୍ କରିବି ଆଉ ଏଇଟା ଗୋଟେ ଚାର୍ଟ ରହିବ। ଦେନ୍ ଏବେ ମସ୍ତ ମସ୍ତ ଲାଗୁଛି ପୁରା ମୋତେ। ମୁଁ ଏବେ ଏଇଠି ବସିକି ଏବେ ଟ୍ରେଡ୍ ପ୍ଲାନ୍ କରିବି, ଚାର୍ଟ ଆନାଲିସିସ୍ କରିବି, ଟ୍ରେଡ୍ ପ୍ଲାନ୍ କରିବି। ଠିକ୍ ଅଛି, ତ ଏବେ ଦେଖନ୍ତୁ, ଆମର ଲାଇଟ୍ ଅଫ୍ କରି ରଖିଲେ ଏଇଭଳିଆ ଟିକେ ଦେଖାଯାଉଛି। ତ ମୁଁ କିଛି ସମୟ ଆଜି ଦିନ ସାରା ମୁଁ ଟିକେ ଆନାଲିସିସ୍ କଲି ଚାର୍ଟ। ଦେନ୍ ଆନାଲିସିସ୍ ପରେ ଟ୍ରେଡ୍ ପ୍ଲାନ୍ କରୁଥିଲି, କିନ୍ତୁ ଏଣ୍ଟ୍ରି ଲେଟ୍ ହେବ ବୋଲି ମୁଁ ଟ୍ରେଡ୍ ନେଲି ନାହିଁ, ଆଜି ରହିଗଲି, କାହିଁକିନା ବେଶୀ ଲଟ୍ ପଡ଼ିଥାନ୍ତା, ବେଶୀ ରିସ୍କ ପଡ଼ିଥାନ୍ତା। ତ ମୁଁ ନେଲି ନାହିଁ, ଜଗିଲି। ନେକ୍ସଟ ମୁଁ କାଲି ଦେଖିବା କ'ଣ ହେବ। ତ ଏବେ ଟିକେ ମୋତେ ଭଲ ଲାଗୁଛି। ଆଗରୁ ସେ ସାନ ସ୍କ୍ରିନ୍ ଜଣାପଡ଼ୁନଥିଲା ଆଉ ଆପଣମାନଙ୍କ ପାଇଁ ଭଲ ମାନେ ବୁଝିବା ପାଇଁ ଅସୁବିଧା ହେଉଥିବ, ଯେଉଁଟାକି ମୁଁ ଭିଡ଼ିଓରେ ଦେଖେଇଲେ ଆପଣମାନେ ଠିକ୍ସେ ଦେଖିପାରୁନଥିବେ, ଚାର୍ଟ ଗୁଡ଼ାକ ବୁଝିପାରୁନଥିବେ। ଏବେ ବଡ଼ ସ୍କ୍ରିନ୍ ହେଲା। ବଡ଼ ସ୍କ୍ରିନ୍ରେ ମୁଁ ଯାହା ଭିଡ଼ିଓ କରିବି, ଆପଣମାନେ ଟୋଟାଲ୍ ଜାଣି ବି ପାରିବେ ଯେ ମାର୍କେଟ କିଭଳିଆ ମୁଭ୍ ହେଉଛି ଆଉ କେଉଁ ଜାଗାରୁ କେଉଁଠି ମୁଁ କ'ଣ କହୁଛି, ଟୋଟାଲ୍ ବୁଝିପାରିବେ। ସେଇପାଇଁ ମୁଁ ଏବେ ବଡ଼ ସ୍କ୍ରିନ୍ଟା ବି କଲି, ମୋ ସୁବିଧା ପାଇଁ ବି କଲି, ଆପଣମାନଙ୍କ ପାଇଁ ବି କରିଦେଲି। ଠିକ୍ ଅଛି, ଏବେ ଭଲସେ ଭିଡ଼ିଓ ଆସିବ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ବାଏ।